ଗତ 2 ଦିନ ତଳେ ଏକ କଣ୍ଟେନର ପୁରୀ ବେଳାଭୂମିରେ ଗଭୀର ସମୁଦ୍ର ଭିତରେ ଭାସ୍ୟମାନର ଦୃଶ୍ୟମାନ ହେଉଥିଲା, ଯାହାକି ଏଠାକାର ମତ୍ସ୍ୟଜୀବୀମାନେ ଦେଖିବାକୁ ପାଇଥିଲେ। ଏବଂ ଯେତେବେଳେ ସେ ମତ୍ସ୍ୟଜୀବୀମାନେ ଦେଖିଥିଲେ ଏକ କଣ୍ଟେନରଟି ଗଭୀର ସମୁଦ୍ର ଭିତରେ ଭାସୁଛି ଏବଂ ତତ୍କ୍ଷଣାତ୍ ସେମାନେ ଫିସର ଡିପାର୍ଟମେଣ୍ଟକୁ ଖବର ଦେଇଥିଲେ। ଇଏ ସମୁଦ୍ର ଢେଉ ଯେତେବେଳେ ବାରମ୍ବାର ସମୁଦ୍ର ଢେଉ ଯେତେବେଳେ କଣ୍ଟେନରକୁ ମାଡ଼ ହେଉଥିଲା, କଣ୍ଟେନର ଯେଉଁ ରହିଛି ବେସ୍ ରହିଛି, ବେସ୍ରେ ଏକ ପ୍ଲାଏ ରହିଥିଲା, ସେ ପ୍ଲାଏରେ ମଧ୍ୟ ନଟ୍ ଭୋଲ୍ଟ ଲାଗିଥିଲା, ଯାହାଫଳରେ ସେ ନଟ୍ ଭୋଲ୍ଟଟି ସମ୍ପୂର୍ଣ୍ଣ ମଧ୍ୟ ବାହାରି ଯାଇଛି ଏବଂ ଏକ ଫାଟ ସୃଷ୍ଟି ହୋଇଛି, ଯାହାଫଳରେ ଭିତରେ ଯାହା ରହିଛି ସମ୍ପୂର୍ଣ୍ଣ ଦୃଶ୍ୟମାନ ହେଉଛି।
3 ଦିନର ସେମାନେ ବି ରାତି ଦିନ ଡ୍ୟୁଟି କରୁଛନ୍ତି। ପୋଲିସ ବାଲା, ହୋମଗାର୍ଡ଼, ଆମର ପୋଲିସ, ଓଡ଼ିଶା ପୋଲିସ ବାଲା ବି ଅଛନ୍ତି, ଆମର ଫାୟାର ଡିପାର୍ଟମେଣ୍ଟ ବି ଆସିଥିଲା। ଆମେ ଦିନ ସାରା ରାତି ସାରା ଆମେ ରହୁଛୁ, କିନ୍ତୁ ସମୁଦ୍ରକୁ କିଏ ରଖିପାରିବେନି। ସେ ପ୍ରକାର ଢେଉଟା ମାଡ଼ ମାଡ଼ ହେଇକି ସେଇଟା ଭାଙ୍ଗି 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 ଯାଉଛି। ଯେତେ ଶୀଘ୍ର ଆସିକି ସେଇଟା ଆମର ଦାୟିତ୍ୱ ନେଇକି ସେ ସବୁ ଯାଉଛି, ସବୁ ଖୋଲିଲେ ଭଲ ଥାନ୍ତା।
ଏ ଭିତରେ କ'ଣ କ'ଣ ଯାହା ଦେଖୁଥିଲୁ ଆମେ ଭାସିବା ଦୃଶ୍ୟ, ମହମବତୀ ଅଛି, ଇଞ୍ଜିନ୍ ଅଏଲ୍ ରହିଛି, କ'ଣ କ'ଣ ଆଉ କ'ଣ କ'ଣ ଅଛି?
ସେଥିରେ ସୋମ ପାପଡ଼ ଅଛି, ତାପରେ ଅଏଲ୍ ଡବା ଅଛନ୍ତି, ମୋବିଲ ଡବା ଅଛି, ବହୁତ ପ୍ରକାର ଅଛନ୍ତି, ବାଇକ୍ ବି ସାମାନ ବି ଅଛନ୍ତି ଭିତରେ।
ଅଧା ସାମଗ୍ରୀ ସମ୍ପୂର୍ଣ୍ଣ ଭାବେ ସମୁଦ୍ର ଭିତରେ ଭାସି ଯାଇଛି ଏବଂ ଆଉ କିଛି ଯେଉଁ ସାମଗ୍ରୀ ଦେଖୁଛନ୍ତି, କିଛି ପିଲାମାନେ ଅଛନ୍ତି, ଛୋଟ ଛୋଟ ପିଲାମାନେ ଅଛନ୍ତି। ଏଇ ମହମବତୀ ଦେଖୁଥିବେ, କେତେ ମହମବତୀ ମଧ୍ୟ ଧରିଛନ୍ତି। କେବଳ ମହମବତୀ ନୁହେଁ, ଇଞ୍ଜିନ୍ ଅଏଲ୍ଠୁ ଆରମ୍ଭ କରି ମଧ୍ୟ ଖାଦ୍ୟ ସାମଗ୍ରୀ ଅର୍ଥାତ୍ ସୋନ ପାମ୍ପୁଡ଼ି, ନଡ଼ିଆ ତେଲ ଏବଂ ଏଇଭଳି ଅନେକ ଜିନିଷ ଏବଂ ଯେଉଁ ବାଇକ୍ର ଯେଉଁ ରହିଛି ପାର୍ଟସ୍ ରହିଛି, ବାଇକ୍ର ପାର୍ଟସ୍ ମଧ୍ୟ ଦେଖିବାକୁ ମିଳିଥିଲା। ସେପଟେ ପରଫ୍ୟୁମ୍ ମଧ୍ୟ ଦେଖିବାକୁ ମିଳିଥିଲା। ଦେଖୁଥିବେ ଯେଉଁ ସମ୍ପୂର୍ଣ୍ଣ ଭାବେ ଯେଉଁ ଲୁହା ରହିଛି, ଇଏ ଲୁହା ସମ୍ପୂର୍ଣ୍ଣ ଭାବେ ଲକ୍ ପଡ଼ିଛି, କେବଳ ପ୍ଲାଏ ରହିଥିଲା। ଯେଉଁ ପ୍ଲାଏ ରହିଥିଲା, ସେ ପ୍ଲାଏ ମାଡ଼ ଯେଉଁ ଢେଉ ମାଡ଼ ହୋଇ ସମ୍ପୂର୍ଣ୍ଣ ଖୋଲିଯାଇଛି। ଆପଣ ଦେଖୁଥିବେ ପୋଲିସ ଭାଇମାନେ ମଧ୍ୟ ଅଛନ୍ତି। ପୋଲିସ ଭାଇମାନେ ୟାକୁ ଗାର୍ଡ଼ ଦେଉଥିଲେ, ସୁରକ୍ଷା ଦେଉଥିଲେ, ତଥାପି ସିଏ ଯେଉଁ ଢେଉ ମାଡ଼ ରହିଛି ଆପଣ ଦେଖିପାରୁଥିବେ। ସିଏ ମୁଁ ମଧ୍ୟ ଗୋଟେ ଏକ୍ସକ୍ଲୁସିଭ୍ ଦୃଶ୍ୟ ଦେଖିବାକୁ ଚାହିଁବି। ଯେଉଁ ଲକ୍ ଦେଖୁଥିବେ, ସେ ଲକ୍ ମଧ୍ୟ ଯେଉଁ ରହିଛି, ଯେଉଁ କଣ୍ଟେନରର ଲକ୍, ସେ ଲକ୍ ମଧ୍ୟ ଆସ୍ତେ ଆସ୍ତେ ଖୋଲିବାରେ ଲାଗିଛି। ଇଏ ଗୋଟେ ଜିନିଷ ଦେଖୁଥିବେ, ଇଏ ମଧ୍ୟ ଆପଣ ଦେଖିପାରୁଥିବେ, ଇଏ ଗୋଟେ ଆମେ କହିବା ଇଞ୍ଜିନ୍ ଅଏଲ୍ ମଧ୍ୟ, ଇଏ ଇଞ୍ଜିନ୍ ଅଏଲ୍ .4, ଅର୍ଥାତ୍ ଆମେ କହିବା ଏଇଭଳି ଇଞ୍ଜିନ୍ ଅଏଲ୍ଠୁ ଆରମ୍ଭ କରି ଗ୍ରୀସ୍ଠୁ ଆରମ୍ଭ କରି ଏବଂ ବାଇକ୍ର ହେଡ଼ଲାଇଟ୍ଠୁ ଆରମ୍ଭ କରି ବାଇକ୍ର ମଧ୍ୟ ଅନେକ ପାର୍ଟସ୍ ମଧ୍ୟ ଏଠାରେ ମିଳୁଛି ଏବଂ ଅନେକ ଖାଦ୍ୟ ସାମଗ୍ରୀ, ମହମବତୀ ସହିତ ଗ୍ରୋସରୀ ଆଇଟମ୍ ମଧ୍ୟ ରହିଛି। କୋଷ୍ଟ ଗାର୍ଡ଼ ଏବଂ କଷ୍ଟମ୍ ଡିପାର୍ଟମେଣ୍ଟ ଯେଉଁ ଖବର ଦିଆଯାଇଥିଲା, ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପହଞ୍ଚିନି, ଅନୁଧ୍ୟାନ ମଧ୍ୟ କରିନି ଭିତରେ କ'ଣ ଅଛି। କିନ୍ତୁ ତା ସତ୍ତ୍ୱେ ଏ ସମ୍ପୂର୍ଣ୍ଣ ଭାବେ ପର୍ଦ୍ଦାଫାଶ ହୋଇଛି। ଭିତରେ ଯାହା ଦୃଶ୍ୟମାନ ସମ୍ପୂର୍ଣ୍ଣ ଭାବେ ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ୍ ଭାବେ ଚିତ୍ର ଦେଖାଉଛୁ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।